ଯାଉଛି ସୂର୍ଯ୍ୟଙ୍କୁ ଦେଖିକି ଆସିଲାଣି, ମୁଁ ଜହ୍ନକୁ ବି ଦେଖିବାକୁ ପାଉନି କୋଉଠି। Hello everyone, welcome back to my another vlog. ତ ହଁ, ଏବେ ଆସି ରାତି ଅଧା ହେଲାଣି, 8ଟା ବାଜିଲାଣି। କାରଣ ପହଞ୍ଚିବା ପାଇଁ ଅଫିସରୁ ବହୁତ ଲେଟ୍ ହେଇଯାଉଛି। ବସ୍ ମାନେ ବସ୍ ଟାଇମିଂ ବି ବହୁତ ଲେଟ୍ ଥାଏ ଆଉ ଟ୍ରାଫିକ୍ ଲାଗି ବି ବହୁତ ଲେଟ୍ ହେଇଯାଉଛି। ତ ମାନେ ଯାଉଛି ସୂର୍ଯ୍ୟଙ୍କୁ ଦେଖିକି ଆସୁଛି, ଆସିଲା ବେଳକୁ ପୁରା ସୂର୍ଯ୍ୟ କିଛି ନାହିଁ, ପୁରା ଅନ୍ଧାର ହେଇଯାଉଛି। ଆଉ ଏଇଠି ତ ବହୁତ ହେଲାଣି, ମୁଁ ଜହ୍ନକୁ ବି ଦେଖିବାକୁ ପାଉନି କୋଉଠି କି ନାହିଁ। ସେ ମୋ ପାଖକୁ ପଳେଇ ଆସିଲାଣି। ଯାଉଛି ମୁଁ, କିଛି ଜିନିଷ ସରିଯାଇଛି। ଏଇଠି ମୋ ରୁମ୍ ପାଖରେ ଗୋଟେ ଗ୍ରୋସରୀ ଦୋକାନ ଅଛି। ମୁଁ ଏଇଠୁ, ଏଇଟା ଗୋଟେ ଛୋଟ ଦୋକାନଟେ, ନର୍ମାଲ୍ ଗୋଟେ ଏମିତି ଏମର୍ଜେନ୍ସି ପାଇଁ। ମୁଁ ଏଠୁ ଯାଉଛି, କିଛି ଜିନିଷ ନେଇଯିବି। ଆଉ ଇଏ ମୋ ପଛେ ପଛେ, ଏଇ ଦେଖ। ଚାଲ, ତା ପାଇଁ କ'ଣ ଗୋଟେ ବିସ୍କିଟ୍ ନେବା। ପାଖରେ ଅଛି, ନେଇଯିବି, କିନ୍ତୁ ଦେଖିଲା ବେଳକୁ ଦୋକାନରେ ଅଧା ଜିନିଷ ନାହିଁ। ମୋତେ ପୁଣି ଯିବାକୁ ପଡ଼ିବ, ନହେଲେ କାଲି ସକାଳ ପାଇଁ ନହେଲେ ହଇରାଣ ହେବି ମୁଁ। ଡାକିବ ମାନେ ଦେଖ, ତିନିଟା ଯାକ ଦୌଡ଼ିକି। ଗୋଟେ ହାତରେ କାଢ଼ିକି ତ ମୁଁ କେମିତି ଦେବି? ପଡ଼ିବ ପଡ଼ିବ ଏପଟେ। ଯୁଆଡ଼େ ଯାଉନା କାହିଁକି, ସିଏ ମାନେ ଫେରିଲା ବେଳକୁ ଇଏ ପୁରା ରହିଛନ୍ତି ଆମ ସୋସାଇଟି ତିନିଟା ଯାକ, ମାନେ ଆସି ପୁରା ପାଖକୁ ପଳେଇ ଆସିବେ। ଅନେଇଛନ୍ତି। ମୁଁ ଆସେ ଆଉ ଆସେ, ଆଉ ଗୋଟେ କ'ଣ ଆଣିକି ଦେବି। ସେ ସବୁବେଳେ ମାନେ ଯିଏ ଯୁଆଡ଼େ ବି ଯାଆନ୍ତୁ, ସେ ଆସିଲା ମାନେ ସେ ତାଙ୍କୁ ଲାଗେ କି କିଛି ଗୋଟେ କ'ଣ ଆଣିକି ଆସନ୍ତୁ। ଥରେ ତ ମୁଁ ଫୋନ୍ ଧରିଥିଲି, ଫୋନ୍କୁ ଗୋଟେ କୁକୁର ଟାଣିଲା, ତାକୁ ଲାଗିଲା ଗୋଟେ କ'ଣ ମୁଁ ଧରିଛି।
ଏଇଠି ମୁଁ ପଳେଇ ଆସିଥିଲି ମାର୍କେଟ କିଛି ପରିବା ନେବା ପାଇଁ, ଯେହେତୁ କିଛି ବି ନଥିଲା ତ ମୁଁ ପଳେଇ ଆସିଥିଲି ନେବା ପାଇଁ। ଆଉ ଏଇଠି ସବୁ ନେଇକି ମୁଁ ଫେରି ଯାଇଥିଲି। ତ ମୁଁ ଏଇଠି ଖରାବେଳେ କରିଥିଲି ସୋୟାବିନ୍ ଆଉ ଆଳୁ, ସେମିତି ମସଲା ପକେଇ ଭାଜି ଦେଇଥିଲି। ତ ସେ ଆଉ ଗରମ କରିଦେଉଛି, ଭାତ ଅଛି, ବାସ୍ ଖାଇଦେବି। ଆଉ ଭାବୁଥିଲି ଆଉ କ'ଣ କରିବି ବୋଲି, କିନ୍ତୁ ନିଦ ଲାଗିଲାଣି, ଆଉ କିଛି କରିହେବନି। 9:30 ହେଲାଣି, ଯାଉଛି ୟାକୁ ଗରମ କରିଦେଉଛି, ଗରମ କରି ଖାଇଦେବି।
ସକାଳ ଏବେ ହେଇଗଲାଣି। ହେଉଛି ମିଶ୍ରି ପାଣି। ରାତିରେ ମୁଁ ଏଟାକୁ ଭେଦେଇ ଦେଇଥିଲି, ପିଇଦେବା। ସରିଲା, ଯାଉଛି ଅଫିସ୍ ପାଇଁ ଲଞ୍ଚ ଫଞ୍ଚ ବନେଇବା, ବନେଇକି ତାପରେ ବାହାରିବା।
ଏଇଠି ମୁଁ ବନେଇ ଦେଇଥିଲି ଭାତ, ଆଉ ଏ ହେଉଛି ମୂଳା ଆଳୁ ଟମାଟୋ ପକେଇକି ଭାଜି ଦେଇଥିଲି। ଆଉ ଏଇଟା ହେଉଛି ବନ୍ଧାକୋବି ଆଳୁକୁ ସେମିତି ଅଦା ରସୁଣ ମାନେ ଛେଚି ଦେଇକି ତାକୁ ଭାଜିଥିଲି, ହାଲକା ଧନିଆ ପତ୍ର ପକେଇ ଦେଇଥିଲି। ଆଉ ମସଲା କିଛି ବାଟିକି ଦେଇନଥିଲି, ସେମିତି ଯାହା ବି କରି ପାଉଡ଼ର, ଲଙ୍କା ପାଉଡ଼ର ଦେଇକି ଭାଜି ଦେଇଥିଲି। ବାସ୍, ଏଇଆକୁ ମୁଁ ନେଇଯିବି।
ଅଫିସ୍ ପାଇଁ ବାହାରି ସାରିଲିଣି, ଯାଉଛି। ତ ଜଲ୍ଦି ଜଲ୍ଦି ଟିକେ ଯିବାକୁ ପଡ଼ିବ, ନହେଲେ ମାନେ ବସ୍ ପଳେଇବ। ବସ୍ ମିସ୍ ହେଇଗଲେ ଗଲା, ଆଉ ମାନେ ଗାଡ଼ି ଆସିବା ପାଇଁ ଆହୁରି ଲେଟ୍। ତ ଚାଲ, ଜଲ୍ଦି ଜଲ୍ଦି ଯିବା।
ବହୁତ ସମୟ ଅପେକ୍ଷା କରିବା ପରେ ବସ୍ ଆସିଥିଲା, କାରଣ ବେଳେବେଳେ ତ ଯେମିତି କହିଥିଲି ଟ୍ରାଫିକ୍ ପାଇଁ ଏତେ ଲେଟ୍ ହେଇଯାଏ ନା, ୱେଟ୍ କରି କରି ମାନେ ଟାଇମ୍ ଏଇଠି ସରିଯାଏ। ତ ଏଇଠି ଫାଇନାଲି ବସ୍ ପଳେଇ ଆସିଥିଲା। ଭାଇ, ବସ୍ରେ ତ ମାନେ ଭିଡ଼ ନ କହିଲେ ଚଳେ, ପ୍ରବଳ ଭିଡ଼। ଆଉ ତାପରେ ମୁଁ ବସ୍ରେ ପଳେଇ ଆସିଥିଲି। ଆଉ ଆଜି ଗୋଟେ ବଡ଼ ସବୁଠୁ ଦୁଃଖର କଥା, ଯେହେତୁ ଗୋଟେ ବି ମୋତେ ସିଟ୍ ମିଳିନଥିଲା, ଏଇଠି ମୁଁ ଛିଡ଼ା ହେଇକି ଯାଉଥିଲି। ଆଉ ବହୁତ ମାନେ ଯେହେତୁ ୱାର୍କିଂ ଡେରେ ନା ବହୁତ ହି ରସ୍ ଥାଏ। ଆଉ ଏଇଠି ଦେଖନ୍ତୁ, ସବୁ ଦୁର୍ଗା ପୂଜା ଲାଗି ସବୁ ସଜାସଜି ଷ୍ଟାର୍ଟ ହେଇଗଲାଣି। ମେଢ଼ ବି ଦେଖନ୍ତୁ, ସରି, ଗେଟ୍ ରହୁଛି, ଦଶହରାର ଗେଟ୍ ଯୋଉ ରହୁଛି, ତ ଏସବୁ ମାନେ ବନାବନି ପୁରା ଅଲମୋଷ୍ଟ ସରିଗଲାଣି। ଆଉ ଅପେକ୍ଷା ଅଛି ଦଶହରା କେବେ ହବ ଆଉ ମାନେ ଦଶହରା ବୁଲା କେବେ ମାନେ ଆମେ କରିବୁ। ତ ଦେଖନ୍ତୁ, ଏଇଠି ସବୁ ଗେଟ୍ର ସବୁ ମାନେ ସଜାସଜି ସରିଲାଣି। ଆଉ ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ଗେଟ୍ ରହୁଛି। ମସ୍ତ ହେଇଛି ନା? ଇଏ ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଏଇଟା ଆକ୍ଚୁଆଲିରେ ବାଉଁଶ ପାତିଆରେ ତିଆରି ହେଇଛି। ମୁଁ ଏହାର ଫୁଲ୍ ଭିଡ଼ିଓ ନିହାତି ଆଣିବି ଦଶହରାକୁ, କ'ଣ ପାଇଁ ନା ଦଶହରା ବୁଲା ବାକି ଅଛି। ଏଇଟା ଜଷ୍ଟ ମୁଁ ଆପଣମାନଙ୍କୁ ଏମିତି ଦେଖାଉଛି। କେତେ ସୁନ୍ଦର ଲାଗୁଛି ଦୂରରୁ ଦେଖନ୍ତୁ, ଆଉ ରାତିରେ ତ ଆହୁରି ମସ୍ତ ଦେଖାଯାଉଛି।
ଏତେ ଭିଡ଼ ବସରେ ନା, ପୁରା ଜାମ୍ ପ୍ରବଳ, ମାନେ ଅଣନିଶ୍ୱାସୀ ମଣିଷ ହେଇଗଲାଣି। ତ ମୁଁ ଏବେ ଓହ୍ଲେଇକି ଯାଉଛି। ଯାଉଛି, ଏଠି ଟିକେ ପଇଡ଼ ପାଣି ପିଇଦେବି, ତାପରେ ଯାହା ଖାଇବା ପରେ ଆଗେ ପଇଡ଼ ପାଣିଟାକୁ ପିଇଦେବି। ଏଇଠି ମୁଁ ପଳେଇ ଆସିଛି। ପଇଡ଼ ପିଇବା, ନାଳି ପଇଡ଼। କେତେ ଗରମ ରହୁଛି, ଖରା ଯେମିତି ଖରା ଦିନିଆ ଭଳିଆ ଖରା। ବହୁତ ପୁରା ଶାନ୍ତି। ଖରା ଦିନ ଭଳିଆ ଖରା ହଉଛି, ଆଉ କିଛି ଖାଇବେନି। ପିଇ ସାଇଲି ପାଣି, ଏଟା ନାଳି ବାହାରିବ। ନାଳି ନଡ଼ିଆ ବାହାର କରୁଛନ୍ତି। ନାଳି ନଡ଼ିଆ ଖାଇଦେବା। ନାଳି ହାଲକା ନଡ଼ିଆ ଟାଇପର ଲାଗିଯାଇଛି। ଆଉ ଯୋଉ ମୁଁ ସବୁବେଳେ ମାନେ ସବୁବେଳେ ବନାଏନି, କେତେବେଳେ କେମିତି ସୁଜି ବନେଇଦିଏ, ସିମେଇ ବନେଇଦିଏ, ରୁଟି ଭଜା ବନେଇଦିଏ, ନହେଲେ ପଖାଳ ବି ଖାଇଦିଏ। ଆଉ କେତେବେଳେ ଇଟଲି ତରକାରୀ ବରା ଖାଇଦିଏ। ଆଜି କାହିଁ ଇଚ୍ଛା ହେଲାନି। ଆଉ ସକାଳୁ ଖାଲି ମିଶ୍ରି ପାଣି ପିଇଥିଲି, ଏବେ ପଇଡ଼ ପାଣି ପିଇଲି, ନାଳି ଖାଇଦେଉଛି। ଆଉ ଆଜି କିଛି ଖାଇବିନି। ନା, ଆଜି ନା ସକାଳେ ଆଉ ଆଜି କିଛି ଖାଇବିନି, ତ ଦ୍ୱିପହର ଲଞ୍ଚ କରିବି। ଆଉ ପ୍ରବଳ ଖରା। ଖାଇବାକୁ ଯିବା, ଡେରି ହେଇଯିବ। ଗୋଟେ ନର୍ସରୀ ଅଛି ତ, ଗଛ ଏখানে ଏବେ କୁସୁମ ଗଛ ଅଛି। ଏଇଟା ସବୁ କି ଗଛ କେଜାଣି ମୁଁ ଜାଣିନି। ଆସିବ ଶୀତ ଦିନ ଆସିଲେ ଆହୁରି ଫୁଲ ଫୁଲ ଗଛ ଆସିବ। ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ମୁଁ ତ ଚାଲିଲି ଅଫିସ୍, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।